Hi friends, good morning, welcome back to my channel. ଏବେ ହେଇଗଲାଣି ସକାଳ 11ଟା। ଏବେ ଗୋଲୁ ତ 12ଟା ବେଳେ ସ୍କୁଲ ଯିବ। ଆଉ ପ୍ରିୟାର ତ ଏକ୍ଜାମ୍ ଥିଲା, ଆଜି ଲାଷ୍ଟ ଏକ୍ଜାମ୍, ତ ସେ ସ୍କୁଲରୁ ପଳେଇ ଆସିଲାଣି। ତ ବାକି ତାର ନାହିଁ, ତାର 2:30 ବେଳେ ଫିର୍ ଟ୍ୟୁସନ୍ ଯିବ ଆଜି। ମତଲବ ଯେ ନର୍ମାଲ୍ ହେଇଗଲା ଟ୍ୟୁସନ୍ ବିଗରା। ମତଲବ ଏକ୍ଜାମ୍ ଥିଲାବେଳେ ଅଲଗା ରହୁଛି କ୍ଲାସେସ୍, ଏକ୍ଜାମ୍ ସରିଲା ପରେ ଅଲଗା। ତ ବାସ୍, ସିଏ ବି ଏବେ ଆସିଲା ଜଷ୍ଟ ସ୍କୁଲରୁ। ତ କାଲି ତ ଦେଖନ୍ତୁ କେତେ ମସଲା ଖାନା ହେଇଯାଇଛି ହୋଟେଲରେ। ତ ଆଜି ଭାବୁଛି କି ସିମ୍ପଲ୍ ଖାନା ବନେଇବି। ତ ସେଥିପାଇଁ ହେଲି ଆଜି ଭାବୁଛି ପଖାଳ ବନେଇବି। ତ ପଖାଳ ପାଇଁ ବାସ୍ ଦୁଇ ତିନିଟା ଟିକେ ସାଦା ଆଇଟମ୍ ବନେଇବି, ଯେଉଁଗୁଡ଼ାରେ ଅଏଲି ନାହିଁ। କାହିଁକିନା କାଲି ତ ସେ ମସଲା ଖାନା ଖାଇଲେ ମତଲବ ରାତି ଯାକ ବି ମତଲବ ହଜମ ହେଉନି, ଖାଲି କେମିତି ଏସିଡ଼ିଟି ଏସିଡ଼ିଟି ଲାଗୁଛି। ମୋତେ ତ ବିଲକୁଲ ବି ଜମୁନି। ତ ଏବେ ଯିବା ବନେଇବା। କିଛି ବି ପ୍ରିପେୟାର କରିନି, ବାସ୍ ଖାଲି ବିନ୍ସ ଆଳୁ ହିଁ କାଟି ନେଇଛି। ଆଉ ବାକି ଭିଡ଼ିଓ ବନେଇ ବନେଇ ହିଁ ଯାହା ପ୍ରିପେୟାର କରିବି। ତ ଏବେ ଯିବା, ଭାବୁଛି ବିନ୍ସ ଆଳୁ ଭଜା, ଦହି ବାଇଗଣ, ଆଉ କ'ଣ ବଡ଼ିଚୁଡ଼ା, ଆଳୁଦମ, ଏଇ ସବୁ ଯେଉଁ ଆମର ଓଡ଼ିଶାର ପଖାଳ ପାଇଁ ଯେଉଁ ଯେଉଁ ଖାଉଛନ୍ତି, ସେଇଟା ହିଁ ଦୁଇ ତିନିଟା ଆଇଟମ୍ ବନେଇଦିଏ। କାହିଁକିନା ଏବେ ତ ବର୍ଷା ବର୍ଷି ନାହିଁ, ଆଉ ଏତେ ତ ଗରମ ହେଉଛି, ଫିର୍ ଚାଲୁ ହେଲାଣି। ଏବେ 5-6 ଦିନ, ଏକାଦଶୀ ଦିନଠୁ ବର୍ଷା କମ୍ ଅଛି। ତ ବାସ୍ କାଲି ଯେଉଁ ଯେତେବେଳେ ମୁଁ ଭିଡ଼ିଓ ବନାଉଥିଲି, ସେତେବେଳେ ଯେଉଁ 2 ମିନିଟ୍ ପାଇଁ ଖାଲି ରୋଡ଼ ହିଁ ମତଲବ ତିନ୍ତିଗଲା, ବାସ୍ ବର୍ଷା ବନ୍ଦ ହେଲା। ମୋତେ ଲାଗୁଥିଲା ବର୍ଷା ହେଇଗଲା, ପ୍ରିୟାର ଡ୍ରେସ୍ଟା ଖରାପ ହେଇଯିବ, କାହିଁକିନା 10 ମିନିଟ୍ ହୋଟେଲ ଚାଲିଯିବ। ଦେଖିଲା ବେଳକୁ କିଛି ବି ବର୍ଷା ନାହିଁ। ତ ଯିବା, ଏବେ ରୋଷେଇ କରିନେବି, କାହିଁକିନା ଘଣ୍ଟାଟେ ଭିତରେ ଯେତିକି ହେଇଥିବ ଗୋଲୁ ଖାଇକିରି ପଳେଇବ। ଡାଲି ଅଛି ଟିକେ କାଲିର, ଆଉ ଭାତ କରିନେବି, କାହିଁକିନା ପଖାଳ ତ ସିଏ ଖାଇବନି, ସ୍କୁଲ ତାକୁ ଯିବାକୁ ଅଛି। ସିଏ 12ଟା 5-10 ମିନିଟ୍ ବାକି ଥିବ ଖାଇବ ବୋଇଲେ, ତାର 12ଟା 25 ଭିତରେ ସରିଗଲେ ସିଏ ସ୍କୁଲ ପଳାଉଛି। ତ ଏବେ ଯିବା, ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ପ୍ରଥମେ ମୁଁ ଭାତ ବସେଇ ନେବି, କାହିଁକିନା ଭାତ ହେଇଗଲେ ଗୋଲୁ ସ୍କୁଲ ଯିବ, ତାର ଟେନସନ୍ ନାହିଁ, ମୁଁ ଯାହା ବି ଭିଡ଼ିଓ ବଗେରା ବନେଇବି। ସେଥିପାଇଁ ମୁଁ ପ୍ରଥମେ ଭାତ ବସେଇ ନେଲି। ଡାଲି ଆଉ ଆଳୁ ଦମ ଅଛି କାଲିର, ତ ତାର ହେଇଯିବ। ତାପରେ ବିନ୍ସର ମୁଁ କାଟି ନେଇଛି, ବିନ୍ସ, ଆଳୁ, ପିଆଜ। ତ ବିନ୍ସ ଭଜା ବସେଇ ନେବି। ତ 2-2 ମିନିଟ୍ରେ ଖାଲି ଭଜାଟା ଘାଣ୍ଟିବାକୁ ପଡ଼ିବ, ଆଉ ବାକି ଚାଉଳ ପକାଇଦେଲେ ଭାତ ହେଇଗଲା। ତ ଏ ଦୁଇଟା ସାଇଡ଼୍ ହେଇଯିବ। ବାକି ଯାହା ବି ଆଇଟମ୍ ବନେଇବି, ଇଆଡ଼େ ପ୍ରିପେୟାର କରି କରି ଭିଡ଼ିଓ ବନେଇ ବନେଇ ବନେଇବି। ତ ସେଥିପାଇଁ ମୁଁ ଏ ଦୁଇଟାକୁ ପ୍ରଥମେ ବସେଇ ନେଲି। ମତଲବ କାଲି ନା ମସଲା ଖାନା ଏତେ ହେଇଗଲା କି ଆଜି ତ ବିଲକୁଲ ବି ସେ ଡାଲି ଭାତ ଖାଇବାକୁ ମନ ହିଁ ହେଉନି। ତାପରେ ବହୁତ ଦିନ ହେଲାଣି ଏମିତି ଆଇଟମ୍ କରିକିରି ପଖାଳ ବନେଇକିରି ଦେବି ଆଙ୍କୁ କହୁଛି, ଦେଇପାରୁନି, କାହିଁକିନା ଇଏ ଯଦି ଯିବେ ହେରି ନା 9 ମାସ ପରେ ଫିର୍ ତାଙ୍କୁ ଖାଇବାକୁ ମିଳୁଛି। ସେଥିପାଇଁ ଭାବିନେଲି କି ଆଜି କିଛି ବନେଇ ନେବି। ତ ମତଲବ ଆଉ ତ 20 ଦିନ ଗଲେ ପଳେଇବେ, ସେଥିପାଇଁ ହେଲି ବାସ୍ ଆଜି ଏମିତି ମନ ହିଁ ହେଲା, ତ ବନେଇ ଦେଇଛି ଦୁଇ ଚାରିଟା ହିଁ ଆଇଟମ୍, ଜାଦା କିଛି ନାହିଁ। ତ ବାସ୍ ଏବେ ପିଆଜ ହେଇଗଲା, ତ ବିନ୍ସ ପକାଇ ନେବା। ତାପରେ ସେଥିରେ ଲୁଣ, ହଳଦୀ, ମରିଚ ପାଉଡ଼ର ବି ପକାଇବି। ବାକି ମସଲା ବିଲକୁଲ ବି ପକାଇବିନି, କାହିଁକିନା କାଲିର ମସଲାଦାର ଖାନା ଏତେ ହେଇଯାଇଛି, ତ ମସଲା ପକାଇନି। ସବୁ ତେଲ ଭଜା ହିଁ କରିବି। ଖାଲି ଭେଣ୍ଡିରେ ହିଁ ମୁଁ ମସଲା ଟିକେ ୟୁଜ୍ କରିବି, କାହିଁକିନା ନହେଲେ ଭଲ ଲାଗିବନି, ସେଥିପାଇଁ ହେଲି। ତ ଏବେ ଦେଖନ୍ତୁ, ଏବେ ଟିକେ ରଖିଦେବା 5 ମିନିଟ୍, କାହିଁକିନା ବିନ୍ସଟା ହେଇସାରିଲା ପରେ ହିଁ ଆଳୁ ପକାଇବା। ଆଳୁଟା ତ ଜଲ୍ଦି ହେଇଯାଉଛି। ତ ମୁଁ ଆକୁ ଏବେ ଘୋଡ଼େଇକି ରଖିନେବି। ଏଇଟା ହେଇସାରିଲେ ଫିରି ଆଳୁ ପକାଇ ନେବି। ତ 5 ମିନିଟ୍ ହେଇଯାଇଛି, ତ ଏବେ ଆଳୁ ପକାଇ ନେବା, ଆକୁ ଘୋଡ଼େଇକିରି ସାଇଡ଼୍ କରିନେବା। ସେପଟେ ଆମର ଭାତ ଆଉ ଭଜା ହେଲା ଭିତରେ ଏପଟେ ମୁଁ ଦହି ବାଇଗଣ ପାଇଁ ପ୍ରିପେୟାର କରିବି। ତ ମୁଁ ଏଠି ବାଇଗଣ ଅଧ କିଲୋ ନେଇଛି। ସବୁ ବାଇଗଣ ଯାକ ଏମିତି ଚାରି ଚିରା ଲଗେଇଦେବି, କାହିଁକିନା ନହେଲେ ଜଣାପଡ଼ୁନି ନା କେଉଁଟା ଖରାପ ଅଛି, କେଉଁଟା ଭଲ ଅଛି। ସେଥିପାଇଁ ମୁଁ ଚାରି ଚିରା ଲଗେଇଦେବି। ତାପରେ ତାକୁ ଭଲସେ ଧୋଇକିରି ସେ ଭିତରେ ଟିକେ ଲୁଣ ଦେଇକିରି ରଖିଦିଏ, କାହିଁକିନା ନହେଲେ ନା ଭିତରଟା ଅଲଣା ଲାଗେ। ସେଥିପାଇଁ ମୁଁ ସବୁବେଳେ କାଟି ସାରିଲା ପରେ ତାକୁ ଭଲସେ ଧୋଇକିରି ଲୁଣ ଦେଇଦିଏ। ତାପରେ ମୁଁ ତେଲରେ ଫ୍ରାଏ ବାଇଗଣରେ ଲୁଣ ଦେଲା ପରେ ମୁଁ 15-20 ମିନିଟ୍ ରଖି ନେଇଥିଲି। ତାପରେ ବି ମୁଁ ଭାଜି ନେଉଛି, କାହିଁକିନା ରଖିଲେ ହିଁ ଲୁଣଟା ଟିକେ ଝିକିବ। ତ ସେଥିପାଇଁ ହେଲେ ମୁଁ ତାକୁ ଘୋଡ଼େଇକି ରଖି ନେଇଥିଲି। ତାପରେ ଏବେ ଭାଜି ନେଉଛି। ତ ଭାଜିଲା ବେଳେ ଭାବିଲି କି 2 ଥର କରି ଭାଜିବି, ଲେକିନ୍ ଦେଖିଲି କି ସବୁ ଯାକ ପଳେଇ ଆସୁଛି, ତ ସବୁ ଯାକ କରିଦେଲି। ତାପରେ ଏଠି ଟିକେ ଘୋଡ଼ଉଛି, ଖାଲି 2 ମିନିଟ୍ ପାଇଁ, ଘୋଡ଼େଇବିନି, କାହିଁକିନା ଏଇଟା ଯେଉଁ ପାଣିଟା ବାଇଗଣ ଅଛି ନା, ବହୁତ ଉପରକୁ ଆସୁଛି। ଦେଖନ୍ତୁ, ତେଲ ଯାକ ଛିଟକୁଛି। ସେଥିପାଇଁ ହେଲେ ମୁଁ ତାକୁ ଟିକେ ଘୋଡ଼େଇ ନେଲି। ଆଉ ବାଇଗଣ ଛାଣିଲା ବେଳେ ସବୁବେଳେ ହାଇ ଫ୍ଲେମ୍ରେ ଗ୍ୟାସ୍ଟାକୁ ରଖିବେ, ନହେଲେ ନା ବାଇଗଣ ଯାକ କଇଁଚିରା ହେଇଯାଉଛି। ସେଥିପାଇଁ ମୁଁ ସବୁବେଳେ ଦେଖନ୍ତୁ ହାଇ ଫ୍ଲେମ୍ରେ ରଖୁଛି, ତ ବାଇଗଣ ବିଲକୁଲ ବି କଇଁଚିରା ହେବନି। ଆକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜି ନେବା। ତାପରେ କାଢ଼ିକିରି ଆର ବାକି ଫୁଟାଣ ହିଁ ଦେଇନେବା। ଏଠି ଦେଖନ୍ତୁ, ଆମର ସବୁ ବାଇଗଣ ଛଣା ହେଇଗଲା। ଏବେ ଆମେ ଫୁଟାଣ ପାଇଁ ରେଡ଼ି କରିବା। ତ ଏଠି ଦେଖନ୍ତୁ, ଦହି ଉପରେ, ସରି, ମୁଁ 20 ଟଙ୍କାର ଦହି ନେଇଛି, ଅଧ କିଲୋ ବାଇଗଣ ନେଇଥିଲି, ତ ଏତିକିରେ ବି ଫିର ଖଟା ହେଇଯାଇଥିଲା। ତାପରେ ଏପଟେ ଫୁଟଣ ଦେଖନ୍ତୁ, ମୁଁ ସୋରିଷ, ପାନମହୁରି ଆଉ ଟିକେ ରସୁଣ ଆଉ କଡ଼ିପତା ଆଉ କଞ୍ଚାମରିଚ 2 3ଟା, ବାସ୍ ଏତିକି ଫୁଟାଣ। ଫୁଟାଣର କ୍ଲିପ୍ଟା ମୋର ଡିଲିଟ୍ ହେଇଗଲା, ସେଥିପାଇଁ ମୁଁ ଆଉ ଦେଖେଇ ପାରିଲିନି। ତ ବାସ୍ ଏତିକି। ତାକୁ ଦେଖନ୍ତୁ, ଭଲସେ ଭାଜି ହେଲା ପରେ ବାସ୍ ପକାଇ ନେବା। ଆଉ ବାକି ସ୍ୱାଦ ଅନୁସାରେ ଲୁଣ, ମତଲବ ଦହିର ଦେଖିକି ଲୁଣ, ବାଇଗଣ ତ ଲୁଣ ପଡ଼ିଛି, ବାସ୍ ସ୍ୱାଦ ଅନୁସାରେ ଲୁଣ ପକାଇଦେଲେ ଆମର ଦହି ବାଇଗଣ ବି ରେଡ଼ି ହେଇଗଲା। ଆମର ଦେଖନ୍ତୁ, ସେପଟେ ଦହି ବାଇଗଣ ହେଇଗଲା। ତ ଏବେ ଆଳୁ ଭର୍ତ୍ତା କରିବା। ସେଥିପାଇଁ ଦେଖନ୍ତୁ, ମୁଁ 5ଟା ଆଳୁ ନେଇଛି, ଟିକେ ଲୁଣ ପକେଇକି ହିଁ ତାକୁ ସିଝେଇ ନେବି। ଏବେ ଦେଖନ୍ତୁ, ଭାତ ଆଉ ବିନ୍ସ ଆଳୁ ଭଜା, ଦହି ବାଇଗଣ ହେଇଗଲା। ଆଉ ବାକି ଆଳୁ ଦେଖନ୍ତୁ ବଏଲ୍ ହେଉଛି, ଆଉ ଭେଣ୍ଡି କରି ବାକି ଆଳୁ ଫୁଟେଇ ନେବି, ଆଉ ବାକି ପାପଡ଼। ତ ବାସ୍ ଏବେ ଗୋଲୁ ଡାଲି ଗରମ କରିଦେଲି କାଲିର। ତ ଗୋଲୁ ଏବେ ଖାଇ ବସିଛି, ଲେକିନ୍ ତାର କାଲିର ହୋମୱାର୍କ କରିନି। ତ ସେ ରାତି 12:30ରେ ହୋଟେଲରୁ ଆଇଲା ପରେ ସିଏ କହୁଛି କି ମମି, ମୁଁ ହୋମୱାର୍କ କରିନି, ତ ଫିର ମୋର କରିବାକୁ ଅଛି। ଲେକିନ୍ ରାତି ହେଲାଣି, ତ ଆମେ ବୋଲିଲୁ ନାହିଁ, ଶୋଇପଡ଼େ। ତ ଏବେ ବସିକି ଦେଖନ୍ତୁ, ହୋମୱାର୍କ କରି ନା ମୁଁ ସ୍କୁଲ ଯିବି। ସେଥିପାଇଁ ଦେଖନ୍ତୁ, ଏଇଠି ଗୋଲୁ କାନ୍ଦ ଚଲେଇଛି। ଗୋଲୁ ଏଠି ଡାଲି, ଭାତ, ଭଜା ଧରି ବଇଛି।
प्रिया बड़ी किधर है? प्रिया किधर बड़ी है?
ପପାଡ଼େ ତାର କମ୍ପ୍ଲେନ୍ କି ମୋତେ ଛୋଟ କାଣେ କଲ, ମୋତେ ଆଗେ କାଣେ, ପ୍ରିୟାକୁ କାଣେ ବଡ଼ କଲ।
हाँ, प्रिया अभी भी छोटी है।
କ୍ୟଁ କଣ ବାବୁ ହୋମୱାର୍କ ବାକି ଅଛି ରେ?
कुछ नहीं हो गया उसका, थोड़ा ही है।
ହଁ ବା।
प्रिया भी छोटी है।
ଏଇଟା ଏ ପେଜଟା ବାକି ଅଛି। ସିଏ ଆଇକିରି ଟ୍ୟୁସନ୍ ପଳେଇଲା, ଟ୍ୟୁସନ୍ର କରିକିରି ସକାଳୁ ଉଠିକି ଟ୍ୟୁସନ୍ର କରିଗଲା। ଆରେ तू बड़ा है, प्रिया छोटी है, समझ में आया?
हाँ।
ବୁଝିଲୁ? କହ ଭଲକିରି, ବୁଝୁନି ପରା ହାଇରେ, କହ ଭଲକିରି। ହଉ ହଉ, ଜଲ୍ଦି କରିକି ଯା, ସ୍କୁଲ ଯା ହାରି। ବେଡ଼ସିଟ୍ଟାକୁ ଖାଲି ଝିକୁଛୁ ରେ ପୁଅ। ସେପଟେ ଦେଖନ୍ତୁ, ଗୋଲୁ ସ୍କୁଲ ପଲା ରେଡ଼ି ହେଇକିରି। ତାକୁ ଟିକେ କପଡ଼ା ପତ୍ର ପିନ୍ଧେଇ ତାର ବେଗ୍ ବିଗରା ରେଡ଼ି କରିନେଲି। ତ ସେ ସ୍କୁଲ ପଲା। ତାପରେ ଏପଟେ ଆଳୁ ହେଇଯାଇଥିଲା, ତ ମୁଁ ପଳେଇ ଆସିଲି, ଆଳୁ ଛଡ଼େଇ ନେବି, ଆଳୁ ଭର୍ତ୍ତା ବନେଇବି। କୁକର୍ରେ କରିଥିଲେ ବେଗି ହେଇଯାଇଥାନ୍ତା। ତ ଭାବିଲି ତ ଗୋଲୁକୁ ତ ସ୍କୁଲ ରେଡ଼ି କରିବି, ତ ସେତିକି ଭିତରେ ଆଳୁ ହେଇଯିବ, ତ ଟୋପ୍ରେ ହିଁ ବସେଇ ନେଲି। ତାପରେ କୁକର୍ରେ କଲେ କାରଣ ସିଟି ଯିବା ପାଇଁ ଦେଖିବାକୁ ପଡ଼ୁଛି, ତ ସେଥିପାଇଁ ଟୋପ୍ରେ କରିନେଲି। ବାସ୍, ଜାଦା ନାହିଁ, 5ଟା ହିଁ ଆଳୁ ନେଇଛି, କାହିଁକିନା ସବୁ ଆଇଟମ୍ ହେଇଛି, ତ ସବୁ କରିକିରି ନାହିଁ। ତାପରେ ଗୋଟେ ଏଠି ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ପକେଇଲି, ଆଳୁରେ ତ ପକେଇଥିଲି, ଆଉ 2ଟା କଞ୍ଚାମରିଚ ଛୋଟ ଛୋଟ କାଟି ନେଇଥିଲି।
ଆଉ ପିଆଜ ଗୋଟେ ଛୋଟ କାଟି ନେଇଥିଲି, ଆଉ ଟିକେ ଲେମ୍ବୁ ପକେଇଲି, କାହିଁକିନା ଖଟାପନ ଆସିଲେ ହିଁ ଆଳୁ ଭର୍ତ୍ତାଟା ଭଲ ଲାଗିବ। ତାପରେ ଆଳୁ ଗରମ ଥିଲା, ତ ସେଥିପାଇଁ ମେସ୍ କରାରେ ଟିକେ ମେସ୍ କରିନେଲି। ବାସ୍, ଏବେ ହେଇଗଲା। ଆମର ଆଳୁ ଭର୍ତ୍ତା ହେଇଗଲା। ଏବେ ଆମେ ଭେଣ୍ଡି ଭାଜିବା, ଗୋଟା ଭେଣ୍ଡି। ତ ବାସ୍ ଅଧ କିଲୋ ମୁଁ ଭେଣ୍ଡି ବି ନେଇଛି। ତ ଭେଣ୍ଡି ଗୁଡ଼ାକୁ ଦେଖନ୍ତୁ, ଆଗ ପଛ ଜଏଣ୍ଟ ହେଇକି ରହିବ, ମଝିରେ ହିଁ ମୁଁ ଚାରି ଚିରା ଲଗେଇଦେବି। ଜାଦା ଚାରି ଚିରା ଲଗେଇକି ସେଥିରେ ଲୁଣ, ହଳଦୀ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ ଟିକେ ପକାଇ ନେବି, କାହିଁକିନା ଚାରି ଚିରା ଲଗେଇଲେ ଜଣା ପଡ଼ିଯାଏ କେଉଁ ଭେଣ୍ଡିଟା ଭଲ, କେଉଁ ଭେଣ୍ଡିଟା ଖରାପ। ସେଥିପାଇଁ ଦେଖନ୍ତୁ, ଏମିତି ଚାରି ଚିରା ଲଗେଇଲେ ଚେକ୍ କରିବାକୁ ହୁଏ। ତାପରେ ବାସ୍ ଲୁଣ, ହଳଦୀ, ମରିଚ, ମସଲା ଏତିକି ପକେଇକିରି ତାକୁ ଗୋଳେଇକିରି ତାକୁ 15-20 ମିନିଟ୍ ପାଇଁ ହେଲି ଘୋଡ଼େଇକି ରଖିନେବି। ତାପରେ ଯାଇକି ତାକୁ ତେଲରେ ଏମିତି ଭାଜି ନେବା। ଏଠି ଦେଖନ୍ତୁ, ଭେଣ୍ଡି ଘୋଡ଼େଇକିରି ମୁଁ 15-20 ମିନିଟ୍ ପାଇଁ ରଖିଦେଲି। ସେତିକି ଭିତରେ ମୁଁ ଏପଟେ ବଢ଼ି ଭାଜି ନେବି, କାହିଁକିନା ବଢ଼ି ଚୁଡ଼ା ବନେଇବି। ତ ଫୁଲ ବଢ଼ିରେ ଏଇଟା ଆହୁରି ଭଲ ହୁଏ, ଲେକିନ୍ ମୋ ପାଖରେ ଫୁଲ ବଢ଼ି ନଥିଲା। କଖାରୁ ବଢ଼ି ମମି ଏବେ ଦେଇଥିଲେ, ଦେଢ଼ ବର୍ଷ ହେଇଗଲାଣି, ଲେକିନ୍ ଡବା ଭିତରେ ଅଛି ତ ଭଲ ଅଛି, ନହେଲେ ଖରାପ ହେଇଯାଉଛି, ମୁଁ ଫିଙ୍ଗି ଦେଉଛି। ମୁଁ ସବୁବେଳେ ମନା କରୁଛି, ମୋତେ ଦିଅ ନା, ଲେକିନ୍ ସେ ଜବରଦସ୍ତି ଦେଉଛନ୍ତି, ଖାଇବୁ କେତେବେଳେ ମନେ ପଡ଼ିଲେ। ଲେକିନ୍ ମୋର ମନେ ହିଁ ପଡ଼ୁନି, ସେ ଖରାପ ହେଇଯାଉଛି, ତାକୁ ଫଙ୍ଗାଡ଼ି ଦେଉଛି। ଲେକିନ୍ ଦେଖିଲି ତ ଆଜି ଭାବିଲି କି ପଖାଳ ହେଇଛି ତ ବଡ଼ି ଚୁଡ଼ା ଟିକେ ବନେଇ ନେବା। ତ ସେଥିପାଇଁ ହେଲି ବାସ୍ ବଡ଼ି ଭାଜି ନେଉଛି। ଲେକିନ୍ ଓରାକ କଖାରୁ ବଡ଼ି ତ ବଡ଼ ସାଇଜ୍ର ଥାଉଛି, ତ ସେଥିପାଇଁ ୟାକୁ ପୁରା ଭଲସେ ଭାଜିବାର ଅଛି। ତେଲ ତ ମୁଁ ଟିକେ ଜାଦା ପକେଇଥିଲି, କାହିଁକିନା ନହେଲେ ଏଇଟା ଭାଜି ହେବନି, ଆକୁ ଟିକେ ତେଲ ଦରକାର। ତଳ ସାଇଡ଼୍, ଉପର ସାଇଡ଼୍, ଦୁଇ ସାଇଡ଼୍ ଯାକ ଆମେ ଏପଟ ସେପଟ କରିକିରି ତାକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜି ନେବା, ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ତ ବାସ୍ ଏଇଟା ହେଇସାରିଲା ପରେ ଆକୁ ଥଣ୍ଡା କରିକିରି ଏଥିରେ ଟିକେ ରସୁଣ 4-5 କୋଳ ପକେଇଛି, ଆଉ କଞ୍ଚା ମରିଚ 2ଟା, ଆଉ ଟିକେ ଲୁଣ ପକେଇକିରି ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କଲାବେଳେ ପୁରା ମସଲା ଯେମିତି ଗ୍ରାଇଣ୍ଡିଙ୍ଗ କରୁଛେ ସେମିତି କରିବାନି, ଟିକେ ଗ୍ରାଇଣ୍ଡିଙ୍ଗ କରିକିରି ବନ୍ଦ କରିବା, ଟିକେ ଗ୍ରାଇଣ୍ଡିଙ୍ଗ କରିକି ବନ୍ଦ କରିବା। ତ ସେ ଦରଦରାପନରେ ବଢ଼ିଆ ବଡ଼ି ଚୁଡ଼ା ହେଉଛି। ଏବେ ବଡ଼ି ଚୁଡ଼ା ଆମର ହେଇଗଲା। ଏବେ ଆମେ ଭେଣ୍ଡି ଭାଜିବା। ତ ଭେଣ୍ଡି ଦେଖନ୍ତୁ, ଏଇ ପ୍ୟାନ୍ରେ ହିଁ ମୁଁ ଯେଉଁ ବଡ଼ି ଭାଜିଥିଲି, ଏଥିରେ ହିଁ ଭେଣ୍ଡି ଭାଜି ନେବି। ତେଲ ଗୋଟେ ସ୍ପୁନ୍ ପକାଇ ନେଲି। ତାପରେ ଭେଣ୍ଡି ଗୁଡ଼ା ପକାଇକିରି ଆଉ ଉପରେ ଆଉ ଟିକେ ତେଲ ପକାଇକିରି ତାକୁ ଟିକେ ଘୋଡ଼େଇ ନେବା, ତ ସେ ଜଲ୍ଦି ସିଝିଯିବ। ତାୱାରେ କଲେ ନା ବହୁତ ଆହୁରି ପୁରା ଖୋଲା ଖୋଲା ହୁଏ, ଲେକିନ୍ ଏ ପେନ୍ଟା ତ ଭେଣ୍ଡି ସରି ବଡ଼ି ଭାଜିଥିଲି, ସେଥିପାଇଁ ମୁଁ ଏଥିରେ ହିଁ ଭାଜି ନେଲି। ଲେକିନ୍ ଭେଣ୍ଡି ଗୁଡ଼ା ବହୁତ କଅଁଳ ଥିଲା, ବହୁତ ବଢ଼ିଆ ଭଲ ହେଇଥିଲା। ତ ବାସ୍ ତେଲ ଟିକେ ପକାଇ ଦେଖନ୍ତୁ, ଏପଟ ସେପଟ କରିକି ଆମର ଦେଖନ୍ତୁ ଭେଣ୍ଡି ଭଜା ବି ହେଇଗଲାଣି। ଆକୁ ବି ସାଇଡ଼୍ କରିନେବା। ଆପରେ ଦେଖନ୍ତୁ, ମୁଁ ଲିଜର ପାପଡ଼ କାଢ଼ିକି ରଖିଛି। ଗାଁ ପାପଡ଼ ହେଲେ ତାକୁ ମୁଁ ତେଲରେ ଭାଜେ, ଲେକିନ୍ ଲିଜର ପାପଡ଼କୁ ତେଲରେ ଭାଜେନି, କାହିଁକିନା ତେଲରେ ଏଇଟା କିଛି ଦରକାର ନାହିଁ, ପୋଡ଼ିଲେ ବି ହୁଏ, ନହେଲେ ତାୱାରେ ଭାଜେ। ତ ପୋଡ଼ିଲେ ନା ଟାଇମ୍ ଲାଗେ ଆଉ କୋଡ଼ା କୋଡ଼ା ପୋଡ଼ିଯାଏ, ସେଥିପାଇଁ ତାୱାରେ ନା ବିଲକୁଲ ବି ପୋଡ଼େନି। ତ ତାୱା ପୁରା ଗରମ ହେବା ଦରକାର। ତ ସେଥିପାଇଁ ଦେଖନ୍ତୁ, ପୁରା ତାୱା ଗରମ ଥିଲେ ତା ଉପରେ ପକାଇଲା ପରେ ଦେଖନ୍ତୁ ପାପଡ଼ ଆରାମସେ ହେଇଯାଏ। ତେଲରେ ଭାଜିଲେ ଫିରି ତେଲ ତେଲ ହେବ, ସେଥିପାଇଁ ମୁଁ ଯେଉଁଟା ବି ତେଲ କମ୍ ହେବ ସେଇ ହିସାବରେ ମୁଁ ବନାଏ। ତ ଦେଖନ୍ତୁ, ଧୀରେ ଧୀରେ ବାସ୍ ଟିକେ ଯଦି ଇଏ କରିବାକୁ ଅଛି ତ ଏମିତି କପଡ଼ାରେ ଆମେ ଟିକେ ଇଏ ପ୍ରେସ୍ କରିଦେବା, ତ ସେ ପୁରା ଦୁଇପଟ ସାଇଡ଼୍ ଯାହା ଗୋଲ୍ଡେନ୍ ବ୍ରାଉନ୍ ଦେଖନ୍ତୁ କେଡ଼େ ସୁନ୍ଦର ବଢ଼ିଆ ହେଉଛି। ମୁଁ ସବୁବେଳେ ଏମିତି ହିଁ କରିନିଏ।
ଏବେ ଆମର ପାପଡ଼ ବି ହେଇଗଲା। ସବୁ ମୋର ଆଇଟମ୍ ବନେଇକିରି ହେଇଗଲା। ତ କ'ଣ କ'ଣ ବନେଇଛି ଦେଖନ୍ତୁ, ଦେଖେଇ ନେଉଛି। ଯେଉଁ ଭାତ ବନେଇଥିଲି, ସେଥିରେ ମୁଁ ପାଣି ଦେଇ ଦେଇଛି, କାହିଁକିନା ନହେଲେ ପଖାଳ ଟେଷ୍ଟ ଆସିବନି। ବାସ୍, ସେଇଟା ଦହି ବାଇଗଣ, ଇଏ ହେଉଛି ଆଳୁ ଭର୍ତ୍ତା, ଇଏ ହେଉଛି ଭେଣ୍ଡି ଭଜା, ଇଏ ହେଉଛି ବଢ଼ି ଚୁଡ଼ା, ବାକି ଇଏ ବିନ୍ସି ଆଳୁ ଭଜା, ଆଉ ଇଏ ହେଉଛି ପାପଡ଼। ତ କେଉଁଠି ରଖିବି, ଆଉ ଜାଗା ହେଉନି, କ୍ୟାମେରାରେ ଦେଖାଯାଉନି। ତ ସେଥିପାଇଁ ଦେଖନ୍ତୁ, ମୁଁ ଏପଟ ସେପଟ କରିକି ସେଟ୍ କରୁଛି, କେମିତି କଲେ କ୍ୟାମେରାରେ ଦେଖାଯିବ। ତାପରେ ଟିକେ ଦେଖନ୍ତୁ, ମୁଁ ସାଲାଡ଼ ପାଇଁ ରେଡ଼ି କରିନେଇଛି କାକୁଡ଼ି, ପିଆଜ ଆଉ ଗାଜର, ବିଟ୍, ଲେମ୍ବୁ, କଞ୍ଚାମରିଚ। ତ ବାସ୍, ଆଜିର ଆଇଟମ୍ ହେଉଛି ଏତିକି। ଆଉ ବାକି ଆଚାରଟା ଭୁଲି ଯାଇଥିଲି। ତ ବାସ୍ ଏତିକି। ଭିଡ଼ିଓ ଗୋଟେ ଇନଷ୍ଟାରେ ପକାଇଲା ବେଳେ ମନେ ପଡ଼ିଲା କି ଆରେ, ମୋର ଗୋଟେ କିଛି ତ ମିସ୍ କରିଦେଇଛି। ତ ବାସ୍, ଆଚାର ବି ରଖିନେଲି। ତ ଏବେ ଯିବା ପଖାଳ ରେଡ଼ି କରିବା। ବାକି ଯେଉଁ ଯେଉଁଟା ଆଇଟମ୍ ଖାଇବାକୁ ଅଛି, ପ୍ଲେଟ୍ରେ କାଢ଼ିକିରି ନେଇକି ଯିବି। ଏଠି ଦେଖନ୍ତୁ, ପଖାଳ ପୁରା ରେଡ଼ି କରିନେଇଛି। ଯାହା ଖାଇବି ସେଇଟା ଧରି ଆସିଛି, ଆଉ ବାକି ଯାହା ବଳକା ରଖିନେଇଛି। ପ୍ରିୟା ଏଠି ଦେଖନ୍ତୁ, ଯେଉଁଟା ଖାଇବ ତାକୁ ଦିଆହେଇଛି ଡାଲି, ଭାତ, ଦହି ବାଇଗଣ, ଆଉ ଗୋଟେ କୌଣସି ଗୋଟେ ନେଇଛି। ରୋଷେଇ ସରିଲା, ଏବେ ଯିବା ଖାଇବା। ଦେଖନ୍ତୁ, ପୁରା ପସିନା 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 ହେଇଗଲା। ମତଲବ ବର୍ଷା କମିଯିବ ନା ଗରମ ହେଉଛି, ବର୍ଷା ଦିନ ପରିଆ ଲାଗୁନି। ସେତିକି ଦିନ ଏତେ ବର୍ଷା ହେଲା ଯେ ଖାଲି ବର୍ଷା, ପୁରା କପଡ଼ା ଶୁଖିଲାନି। ଏବେ ଯେ ଆଉ ଥରେ ଗରମ ଷ୍ଟାର୍ଟ ହେଇଗଲା। ଏବେ ଯିବା ପଖାଳ ଖାଇବା। ପଖାଳ ପୁରା ରେଡ଼ି। ଚାଲ, ଶୁଭାରମ୍ଭ କିଏ କରିବ ପଖାଳର?
ପଖାଳର।
କେତେ ଦିନ ପଖାଳ ଖାଇଲେ?
କେତେ ଖାଇଥିଲି ପରା।
ପହର ଦିନ ଯୋଉ ଦେହ ଭଲ ନଥିଲା ହେଲି ଦେଇଥିଲି, ମତଲବ ଖାଲି ଲେମ୍ବୁ କରିକି ଖାଇଥିଲା। ଏମିତି ପଖାଳ ଆଇଟମ୍ ବନେଇକିରି କେତେ ଏକ ସାଲରେ ଏଇଠୁ ପଳେଇଲେ 9 ମାସ ଯାଏଁ ପଖାଳ ବିଲକୁଲ ବି ମିଳୁନି। ଏ ମରିଚ ମତେ ରାଗ ହେଇଯିବ। ଆମ୍ବିଳେଇଛି? ଆମ୍ବିଳି, ଆଉ ଟିକେ ପାଣି ପକା।
ଲେମ୍ବୁ ପଡ଼ିଥିଲା ବୋଲି। ଖରା ଏମିତି ଶୁଖିଲା ଖାଇବାକୁ।
ହୁଁ। ବଡିଚୁଡା ଜଣା ନାହିଁ କେମିତି ଖିଆ ହବ।
ଥିଲେ ନା କି?
ଆଉ ପୋଡ଼ା କେମିତି ହେଇଛି କୁହ।
ବଢ଼ିଆ।
ବଡିଚୁଡା ମତେ ଏକ ନମ୍ବର ହେଇଛି। ଦହି ବାଇଗଣ।
ବାଇଗଣ କଷିଗଲା, କାମୁଡ଼ିଗଲା।
କାଲି ଆମେ ଖାଉଛୁ, କ'ଣ ତାର ଫ୍ଲେଭରଟା ଟିକେ ଆଉନି ଟିକେ। ମୋର ମନେ ପଡୁନି। ପ୍ରିୟ, ଆଉ ଖାଇବୁ ନା? ଏଠି ଦେଖନ୍ତୁ, ଆମର ଖାଇବା ଚାଲିଛି, ଲେକିନ୍ ଭିଡ଼ିଓ ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ଭିଡ଼ିଓଟାକୁ ଦେଖନ୍ତୁ ସ୍ପିଡ଼ କରିଦେଇଛି। ମତଲବ ଜ୍ୟାଦା ଯଦି ନର୍ମାଲି ଦେଖିଲେ ତ ଆହୁରି ଭିଡ଼ିଓ 5-7 ମିନିଟ୍ ହେଇଯାଉଛି, ତ ଜ୍ୟାଦା ବଡ଼ କଲେ ଭଲ ଲାଗୁନି ଭିଡ଼ିଓ। ସବୁ ଆଇଟମ୍ ଗୁଡ଼ା ବହୁତ ବଢ଼ିଆ ଥିଲା। ଖାଲି ମୋତେ ଦହି ବାଇଗଣ ଟିକେ ଖଟା ଲାଗିଲା, କାହିଁକିନା ମୁଁ ଦହି ପୁରା 20 ଟଙ୍କାର ସବୁ ଯାକ ପକେଇଦେଲି ନା, ତ ସେଥିପାଇଁ ମୋତେ ଟିକେ ଖଟା ଲାଗିଲା। ଆହୁରି ସାଲାଡ଼ ଖାଇପାରିଲୁନୁ, ଭେଣ୍ଡିର ଆହୁରି 8-10ଟା ଭେଣ୍ଡି ଖାଇପାରିଲୁନୁ, ଦହି ବାଇଗଣ 2ଟା ଖାଇପାରିଲୁନୁ। ସବୁ ମତଲବ ସବୁ ଜିନିଷ ସରିଲୁ, ଆଉ କିଛି ଜିନିଷ ବି ବଳିକି ଗଲା, ଜାଦା ହେଇଗଲା ଆଇଟମ୍, ସେଥିପାଇଁ ହେଲି। ଏ ବାବା!
ଆଖି ଆଉ ଟିକେ ଖୋଲି।
ପାଗଳ ହେଇଛି।
ଟିକେ
ପଖାଳ କେମିତି ଥିଲା?
ପଖାଳ ବଢିଆ ଥିଲା, ଭିଡ଼ିକିରି ଦବେଇକିରି ଖାଇଲୁ। ଏବେ ଆସିଲାଣି ଜୋର ନିଦ।
ଏବେ ଶୋଇବାକୁ ପଳେଇ ଏ ଶୋଇଥିଲେ, ମୁଁ ଉଠେଇଲି, ମତଲବ ଶୋଇନାହାନ୍ତି, ଗଡ଼ୁଥିଲେ, ଉଠେଇଲି। ମୁଁ ଏବେ ଆଇଲି କାମ ସରେଇକିରି।
ପଖାଳ ପରେ ଟିକେ ଆରାମ କରିବାର ନିହାତି ଜରୁରୀ।
ତ ଏବେ ଟିକେ ଆରାମ କରୁ। ମତଲବ ପିଲାମାନେ ସବୁ ପଳେଇଛନ୍ତି, 4ଟା ବେଳକୁ ଗୁଲୁ ଆସିବା। ଏବେ 2:30 ହେଇଗଲା, ବରାବର 1:30କୁ ଖାଇ ବୋଇଲୁ। ରହି ରହି ଖାଇଲୁ, ମତଲବ ଆଜି ଖାଇବା ଜାଦା ହେଇଗଲା, ସେଥିପାଇଁ ଲେଟ୍ ହେଇଗଲା। ସେଇଠି ପ୍ରିୟା ଏବେ ଟ୍ୟୁସନ୍ ଗଲା, ତ ସେଥିପାଇଁ ବ୍ଲଗ୍ ଏଣ୍ଡ କରିବାକୁ ଆଇଛି। ତ ବାସ୍, ଏବେ ଟିକେ ଆରାମ କରୁ, ଆଖିରେ ଔଷଧ ପକେଇକିରି। ମୋର ତ ପୁରା କ୍ଲିୟର ହେଇଗଲା, ଆହୁରି ଦେଖ ତାଙ୍କର ଅଛି ଏ ଆଖିଟା। ଫାର୍ଷ୍ଟରେ ଏ ଆଖି ହେଲା, ଏ ଆଖି ପରେ ଯାଇକିରି ଏ ଆଖି।
ଅଲମୋଷ୍ଟ ଠିକ ହେଲା।
ତ ଯଦି ଭିଡ଼ିଓଟା ପସନ୍ଦ ଆସିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଆଜି ପାଇଁ ଏତିକି ରହୁଛି ସାଙ୍ଗମାନେ, bye bye.
Bye bye, thank you.